ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆମେ ଜାଣିବା ପ୍ରକୃତରେ ରଜା ବଡ଼ ନା ଭଗବାନ ବଡ଼। ଜଣେ ଗର୍ବୀ ରାଜାଙ୍କର କେମିତି ଗର୍ବ ଭଙ୍ଗ ହେଲା, ସେ ବିଷୟରେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଗକୁ ଏଇଭଳି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଥରେ ଗୋଟିଏ ରାଜ୍ୟରେ ଜଣେ ଗର୍ବୀ ଓ ଅହଙ୍କାରୀ ରାଜା ଥିଲେ। ସେ ଥରେ ଜଣେ ସାଧୁଙ୍କୁ ଭେଟିଲେ ଓ ତାଙ୍କୁ ପ୍ରଣାମ ଜଣାଇଲେ ଏବଂ ସାଧୁ ଜଣକ ତାଙ୍କୁ ଆଶୀର୍ବାଦ ସ୍ୱରୂପ କହିଲେ ଯେ ଭଗବାନ ତୁମର ମଙ୍ଗଳ କରନ୍ତୁ। ସେଠୁ ରାଜା ଜଣକ ନିଜର ଅହଙ୍କାର ବଶତଃ ସାଧୁଙ୍କୁ କହିଲେ ଯେ ଭଗବାନ କିଏ? ମୁଁ ଏ ରାଜ୍ୟର ରଜା, ତେଣୁ ମୁଁ ଭଗବାନଙ୍କ ଠାରୁ ବଡ଼। ଭଗବାନ କ'ଣ ମୋ ଠାରୁ ବଡ଼ ଅଟନ୍ତି? ପ୍ରକୃତରେ ସଂସାରରେ କ'ଣ ଭଗବାନ ବଡ଼? ମୁଁ ସବୁଠାରୁ ବଡ଼, କାରଣ ମୁଁ ଏ ରାଜ୍ୟରେ ରାଜା, ଏ ପ୍ରଜାମାନଙ୍କୁ ମୁଁ ହିଁ ପାଳନ କରୁଛି, ତେଣୁ ମୁଁ ହିଁ ପ୍ରକୃତରେ ବଡ଼। ସେଠୁ ସେ ସାଧୁ ଜଣକ ଜାଣିଲେ ଯେ ଏହି ରାଜା ଜଣକ ଏକ ଗର୍ବୀ ରାଜା ଅଟନ୍ତି। ସେଥିପାଇଁ ସେ ରାଜାଙ୍କର ଗର୍ବ ଓ ଅହଙ୍କାରକୁ ଭାଙ୍ଗିବା ପାଇଁ ଏକ ଯୋଜନା ପ୍ରସ୍ତୁତ କଲେ। ସେଠୁ ସେ ରାଜାଙ୍କୁ ପ୍ରଶ୍ନ କଲେ ଯେ ଯଦି ଆପଣ ଏ ରାଜ୍ୟର ରାଜା ଏବଂ ଆପଣ ଯଦି ସମସ୍ତ ପ୍ରଜାକୁ ପାଳନ ପୋଷଣ କରୁଛନ୍ତି, ତାହେଲେ ଆପଣ କହିପାରିବେ ରାଜନ, ଆପଣଙ୍କ ରାଜ୍ୟରେ କେତେ କୀଟପତଙ୍ଗ ଅଛନ୍ତି? ଏବଂ ଆପଣ କହିପାରିବେ ରାଜନ, ଆପଣଙ୍କ ରାଜ୍ୟରେ କେତେ ବୃକ୍ଷଲତା ଅଛନ୍ତି? ସେଠୁ ରାଜା ଜଣକ ନୀରବ ରହିଲେ ଏବଂ ମୁହଁ ତଳକୁ କରି ରହିଲେ। ସେଠୁ ସାଧୁ ଜଣକ ପୁଣି ଥରେ ପଚାରିଲେ ଯେ ଆପଣ ଯଦି ଏ ରାଜ୍ୟର ରାଜା, ତାହେଲେ ଆପଣ କେବେ ଚିନ୍ତା କରିଛନ୍ତି ଏହି ଯେଉଁ ସବୁ କୀଟପତଙ୍ଗ ଏବଂ ବୃକ୍ଷଲତା ରହିଲେ ଆପଣଙ୍କ ରାଜ୍ୟରେ, ସେମାନଙ୍କୁ କିଏ ଭରଣ ପୋଷଣ କରେ ଏବଂ ସେମାନଙ୍କୁ କିଏ ପ୍ରତିଦିନ ଖାଇବା ପାଇଁ ଦିଏ? ଆପଣ ତ ଏ ରାଜ୍ୟର ରାଜା, ଆପଣ କେବେ ଏହି ପ୍ରତି ଚିନ୍ତା କରିଛନ୍ତି? ସେଠୁ ରାଜା ଜଣକ ଉତ୍ତର ଦେଲେ, ତାହେଲେ ଏହିସବୁ କୀଟପତଙ୍ଗ ଓ ବୃକ୍ଷଲତାଙ୍କୁ କ'ଣ ଭଗବାନ ଖାଇବା ପାଇଁ ଦିଅନ୍ତି? ସେଠୁ ସାଧୁ ଜଣକ କହିଲେ, ହଁ, ଭଗବାନ ସେମାନଙ୍କୁ ପାଳନ ପୋଷଣ କରିଥାନ୍ତି। ତେଣୁ ରାଜା ଜଣକ ନିଜର ଗର୍ବବଶତଃ ସେ ଏହା ମାନିବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ସେ ସାଧୁ ଜଣଙ୍କୁ ପ୍ରଶ୍ନ କଲେ, ଯଦି ଏହା ସତ୍ୟ, ଯଦି ଭଗବାନ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତି, ତାହେଲେ ଆଜି ଏକ ପରୀକ୍ଷା କରିବା। ସେଠୁ ରାଜା ଜଣକ ଗୋଟିଏ ପାତ୍ର ଆଣିଲେ, ଯାହାକି ଏକ ବନ୍ଦ ହୋଇଥିବା ଡବା। ସେଠାରୁ ସେ ଏକ ପୋକକୁ ଧରି ଡବା ମଧ୍ୟରେ ଭର୍ତ୍ତି କରିଦେଲେ। ଏହାପରେ ସେ ଡବାଟିର ଢାଙ୍କୁଣୀକୁ ବନ୍ଦ କରିଦେଲେ। ଏହାପରେ ସେ ପରୀକ୍ଷା କରିବା ପାଇଁ କହିଲେ ଯେ ସାଧୁ, ଯଦି ସତରେ ଭଗବାନ କେହି ଅଛନ୍ତି ଏବଂ ଭଗବାନ ଯଦି କୌଣସି କୀଟପତଙ୍ଗ କିମ୍ବା ବୃକ୍ଷଲତାଙ୍କୁ ଖାଇବା ପାଇଁ ଦେଉଛନ୍ତି ବୋଲି ଆପଣ କହୁଛନ୍ତି, ତା ଆସନ୍ତାକାଲି ଆମେ ଏହି ଡବାର ଢାଙ୍କୁଣୀକୁ ଖୋଲିବା ଏବଂ ଦେଖିବା ଯେ ପୋକଟି ବଞ୍ଚିଛି କିମ୍ବା ମରିଛି। ଦେଖିବା ଭଗବାନ ତାଙ୍କୁ କେମିତି ଖାଇବା ପାଇଁ ଦେଉଛନ୍ତି। ସେଠାରୁ ସାଧୁ ଜଣକ ମଧ୍ୟ ନିଜର ସହମତି ଦେଇ ଚାଲିଗଲେ। ପରଦିନ ରାଜସଭାରେ ସାଧୁ ଜଣକ ମଧ୍ୟ ହାଜର ହେଲେ ଏବଂ ସେ ଡବାଟିକୁ ମଧ୍ୟ ଅଣାଗଲା ଏବଂ ଢାଙ୍କୁଣୀ ମଧ୍ୟ ନିଜେ ରାଜା ଖୋଲିଲେ। ଯେତେବେଳେ ରାଜା ନିଜେ ସେ ଢାଙ୍କୁଣୀକୁ ଖୋଲିଲେ, ସେତେବେଳେ ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ପୋକଟିର ପାଟିରେ ଏକ ଶସ୍ୟ ଦାନା ଲାଗିଥିଲା ଏବଂ ସେ ପୋକ ଜଣକ ମଧ୍ୟ ଜୀବିତ ଥିଲା। ସେଠାରୁ ରାଜା ପ୍ରଶ୍ନ କଲେ ସାଧୁଙ୍କୁ, ସାଧୁ ମହାତ୍ମା, ସତରେ କ'ଣ ଭଗବାନ ଏହି ପୋକଟିକୁ ଏହି ଶସ୍ୟ ଦାନା ଖଣ୍ଡକ ଦେଇଥିଲେ ଖାଦ୍ୟ ଭାବରେ ଗ୍ରହଣ କରିବା ପାଇଁ? ସେଠାରୁ ସାଧୁ ହସିଲେ ଏବଂ ଉତ୍ତର ଦେଲେ, ନା ରାଜନ, ସେ ପୋକଟିକୁ ଆପଣ ନିଜେ ଏହି ଶସ୍ୟ ଦାନା ଖଣ୍ଡକ ଦେଇଥିଲେ ଖାଦ୍ୟ ଭାବରେ ଗ୍ରହଣ କରିବା ପାଇଁ। ରାଜା ସେଠୁ ଆଶ୍ଚର୍ଯ୍ୟ ହୋଇ କହିଲେ, କେମିତି? ମୁଁ ତ କେବଳ ଏହି ପୋକଟିକୁ ନାଇ ଢାଙ୍କୁଣୀଟିକୁ ମାତ୍ର ବନ୍ଦ କରିଦେଇଥିଲି। ସେଠାରୁ ସାଧୁ ମହାତ୍ମା ହସିକରି ଉତ୍ତର ଦେଲେ, ହେ ରାଜନ, ଆପଣ ଯେତେବେଳେ ଆସନ୍ତାକାଲି ସେଇ ଡବାଟିର ଢାଙ୍କୁଣୀକୁ ବନ୍ଦ କରିବା ପାଇଁ ଯାଉଥିଲେ, ଆପଣଙ୍କ ମସ୍ତକରେ ଲାଗିଥିବା ସେଇ ଚନ୍ଦନରେ ଏକ ଛୋଟ ଶସ୍ୟ କଣିକା ଲାଗିଥିଲା, ଯାହାକି ଆପଣ ଢାଙ୍କୁଣୀ ବନ୍ଦ କରିବା ସମୟରେ ଆପଣ ଯେତେବେଳେ ନହିଁ ପଡ଼ିଲେ, ଆପଣଙ୍କର ମସ୍ତକରୁ ସେ ଶସ୍ୟ କଣିକା ଖଣ୍ଡକ ଖସି ପଡ଼ି ସେ ଡବା ମଧ୍ୟରେ ରହିଗଲା। ଏହାପରେ ଆପଣ ସେ ଢାଙ୍କୁଣୀଟିକୁ ବନ୍ଦ କରି ଦେଇଥିଲେ। ତେଣୁ ସେଠାରୁ ରାଜା ନିଜର ଗର୍ବକୁ ବୁଝିପାରିଲେ। ସେଠାରୁ ରାଜାଙ୍କୁ ସାଧୁ ଜଣକ ବୁଝାଇଦେଲେ ଯେ ଭଗବାନ ନିଜେ କାହାରିକୁ କିଛି ଦିଅନ୍ତି ନାହିଁ, ସବୁବେଳେ ସେ ଅନ୍ୟ କାହାରି ମାଧ୍ୟମରେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ଅର୍ଥାତ୍ ଆପଣ ଯଦି କାହାକୁ ସାହାଯ୍ୟ କରୁଛନ୍ତି, ତାହେଲେ ସେହି ବ୍ୟକ୍ତି ଜଣକ ଆପଣଙ୍କୁ ଯେ ସାହାଯ୍ୟ କରିବ ତାର କିଛି ଆବଶ୍ୟକତା ନାହିଁ। ତେଣୁ ଆପଣଙ୍କୁ ସେ ସାହାଯ୍ୟର ଫଳ ଅନ୍ୟ କୌଣସି ବ୍ୟକ୍ତି ଦ୍ୱାରା ହୁଏତ ଭଗବାନ ଆପଣଙ୍କୁ ଦେଇପାରନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। ସେଠାରୁ ରାଜା ଜଣକ ନିଜର ଗର୍ବ ଓ ଅହଙ୍କାରକୁ ବୁଝିପାରିଲେ ଏବଂ ଅନୁତାପ ମଧ୍ୟ କଲେ। ସେଠାରୁ ସେ ସାଧୁ ଜଣଙ୍କୁ ଭୁଲ ମାଗିଲେ ଏବଂ କହିଲେ ଯେ ପ୍ରକୃତରେ ଭଗବାନ ଏ ସଂସାରରେ ବଡ଼। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ସୁନ୍ଦର ଉପସ୍ଥାପନାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ ଏବଂ ଆପଣ ମଧ୍ୟ ଏଥିରୁ କିଛି ଶିକ୍ଷା ଅର୍ଜନ କରିଥିବେ। ଯଦି ଆପଣମାନେ ଆଗକୁ ଏଇଭଳି ସୁନ୍ଦର ସୁନ୍ଦର ପୌରାଣିକ ବିଷୟବସ୍ତୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ନିଜର ମତାମତ ମଧ୍ୟ କମେଣ୍ଟ ସେକ୍ସନରେ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ମୋତେ ଆଗକୁ ମୋଟିଭେଟ୍ କରିବ ଆହୁରି ଏମିତି ଅନେକ ଭିଡ଼ିଓ ବନାଇବା ପାଇଁ। ଓ ଭିଡ଼ିଓଟି ପସନ୍ଦ ଆସିଲେ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଭୁଲନ୍ତୁନି। ଜୟ ଶ୍ରୀକୃଷ୍ଣ।